ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଢ଼ି କାହାକୁ କାହାକୁ ପସନ୍ଦ ଜଳଖିଆରେ? ଆମ ପଟେ ମୁଢ଼ିକୁ ତ ଭୁଜା କୁହନ୍ତି, ଆପଣଙ୍କ ପଟେ କ'ଣ କୁହନ୍ତି ମୁଢ଼ିକୁ? ତ ଆଜି ରହିଛି ମୁଢ଼ିର ଗୋଟିଏ ସୁପର ହେଲ୍ଦି ଟେଷ୍ଟି ଜଳଖିଆ ରେସିପି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିବ ରେସିପି। ସେଥିପାଇଁ ଦେଖନ୍ତୁ, ଗୋଟେ ବଡ଼ ବାଉଲ ନେଇ ମୁଁ ସେଥିରେ ନେଇଛି ଗୋଟେ ବଡ଼ ବାଉଲର ମୁଢ଼ି ଏବଂ ସେଥିରେ ଦେଇଦେଉଛି ଏବେ ଗାଜରକୁ କୋରିକି। ଗାଜର ମୁଁ ନେଇଛି ମୁଢ଼ିର ଅଧା। ପ୍ରଥମେ ଗାଜରକୁ କରିନେବା। ଆପଣ ଚାହିଁଲେ ଏମିତି ଡାଇରେକ୍ଟ କରିକି ନେବେ କିମ୍ବା ଅଲଗା ଭାବରେ କରିକି ମଧ୍ୟ ମିଶାଇ ପାରିବେ। ଏବେ ଗୋଟିଏ ପିଆଜ, ଗୋଟେ ବଡ଼ ପିଆଜ ଥିଲା ତ ତାର ମୁଁ ହାଫ୍ ନେଇଛି। ପିଆଜକୁ ମଧ୍ୟ ମୁଁ ସେଥିରେ କରିନେଲି। ଏବେ ଗୋଟିଏ ଆଳୁକୁ କରିକି ତାକୁ ଭଲ ଭାବରେ ଧୋଇକି ଏଠି ମୁଁ ନେଇଛି ଛୋଟ ଆଳୁଟେ। ଆଳୁକୁ ସବୁବେଳେ ଧୋଇକି ତାର ଷ୍ଟାର୍ଚକୁ ବାହାର କରିକି ନେବେ। ଏବେ କ୍ୟାପ୍ସିକମ୍ ମଧ୍ୟ ମୁଁ ଗୋଟେ ଛୋଟ କପ୍ ଦେଇଦେଲି। ଏଇ ଯେଉଁ କପ୍ଟା ଦେଖିଲେ, ସେଥିରେ ମୁଁ ସେଇ କପ୍ ମାପର ସବୁ କ୍ୟାପ୍ସିକମ୍, ଗାଜର ଏବଂ ଆଳୁ ନେଇଥିଲି ଏବଂ ଗୋଟେ ଲଙ୍କାକୁ କାଟି ଦେଇଦେଲି। ଏବେ ମୁଢ଼ି ଏବଂ ସବୁଗୁଡ଼ିକ ଯେଉଁ ପରିବା ପକେଇଲି, ସବୁଗୁଡ଼ିକ ଭଲ ଭାବରେ ମିଶାଇ ନେବା। ତାହେଲେ ଆମର ଯେଉଁ ପରିବାରୁ ଯେଉଁ ପାଣି ବାହାରିବ, ସେଇଟା ମୁଢ଼ି ଆବଜର୍ଭ କରିନେବ ଏବଂ ଏହାକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ତା ଭିତରେ ଗୋଟେ ବେଟର ପ୍ରସ୍ତୁତ କରିନେବା। ଏଇଟା ପୁରା ବହଳିଆ ବେଟର ପ୍ରସ୍ତୁତ କରିବା। ସେଥିପାଇଁ ନେଲି 2 ସ୍ପୁନ୍ ବେସନ ଏବଂ ସେଥିରେ ଦେଇଦେଉଛି ଗୋଟେ ସ୍ପୁନ୍ ଅଦା କୋରା ଏବଂ ଗୋଟେ ସ୍ପୁନ୍ ଚିଲି ଫ୍ଲେକ୍ସ, ଗୋଟେ ସ୍ପୁନ୍ ଜିରା ଏବଂ ସବୁଗୁଡ଼ିକ ଭଲ ଭାବରେ ମିଶାଇଦେବା ଏବଂ ଅଳ୍ପ ପାଣି ଦେଇକି ପୁରା ବହଳିଆ ୟାର ଗୋଟେ ପେଷ୍ଟ ବନେଇବା। ବିଲକୁଲ ବି ପେଷ୍ଟଟି ପତଳା କରିବେ ନାହିଁ, ପୁରା ବହଳିଆ ହେବ। ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇ ଦେଖିକି ତାର ପେଷ୍ଟ ବନେଇବେ। ମୁଢ଼ିର ଏଇ ଜଳଖିଆଟି ଆଜି ଥରେ ନିଶ୍ଚୟ ବନେଇବେ, ଦେଖିବେ ବହୁତ ହି ବଢ଼ିଆ। ଏବଂ ରେସିପି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ତ ଏଇ ଯେଉଁ ବେସନର ଘୋଳଟି ମୁଁ ଆଣି ମିଶାଇଦେଲି ସେଇ ମୁଢ଼ି ମିକ୍ସଚର୍ ଦେହରେ ଏବଂ ସେଥିରେ ଦେଇଦେଲି କିଛି ଲୁଣ ଏବଂ ଅଳ୍ପ ଦେଇଦେଲି ଏଥିରେ ଧନିଆ ପତ୍ର ଏବଂ ସବୁଗୁଡ଼ିକୁ ଭଲ ଭାବରେ ଏବେ ମିଶାଇ ନେବି। ଆପଣ ଚାହିଁଲେ ଯେଉଁ ବେସନର ଘୋଳଟି ବନେଇଲି, ସେଇଟା ଡାଇରେକ୍ଟ ମଧ୍ୟ ମୁଢ଼ି ଉପରେ ପକେଇକି କରିପାରିବେ। ଏହାକୁ ଭଲ ଭାବରେ ଚକଟିକି ଗୋଳେଇ ନେବା। ଏବେ ଏଥିରେ ଗୋଟେ ସ୍ପୁନ୍ ଦେଇଦେଉଛି ଚୁନା। ତ ଚୁନା ଦେଲେ ଏଇ ଜଳଖିଆଟି ଆମର କ୍ରିସ୍ପି ହେବ, ସେଥିପାଇଁ ମୁଁ ଏଥିରେ ଚୁନା ମିଶାଇଲି। ଏବଂ ଦେଖନ୍ତୁ, ଏମିତିକା ଯେମିତି ବଡ଼ା ତିଆରି ହେଇପାରିବ, ବରା ଆକାରରେ ଆମେ ହାତରେ ଉଠେଇକି ଦେଇପାରିବା, ସେମିତି କରିବେ। ତ ଏଥିରେ ଅଳ୍ପ ତେଲ ଦେଲି କଢ଼େଇରେ, ଏବେ ମାତ୍ର 4 ସ୍ପୁନ୍ ଦେଉଛି ଏବଂ ହାତରେ ମୁଁ ଅଳ୍ପ ତେଲ ଦେଇ ବରା ଗୁଡ଼ିକୁ ଉଠେଇକି ଏବେ ସେପ୍ ଦେବି। ତେଲ ଦେଲେ ଏଇଟା ହାତରେ ବିଲକୁଲ ଲାଗିବ ନାହିଁ। ତ ଏମିତିକା ସେପ୍ ଦେଇକି ଯେକୌଣସି ଆପଣ ସେପ୍ ଦେଇପାରିବେ ଏବଂ ତାକୁ ତେଲରେ ୟାକୁ ଏବେ ଛାଡ଼ିବା। ଆପଣ ଚାହିଁଲେ ବହୁତ ସାରା ତେଲ ଦେଇକି ମଧ୍ୟ ୟାକୁ ଫ୍ରାଏ କରିପାରିବେ। ମୁଁ କିନ୍ତୁ ଅଳ୍ପ ତେଲରେ ଆଜି ଜଳଖିଆଟିକୁ ବନାଉଛି। ଆଜିର ରେସିପିଟି ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିବ। ତ ଗୋଟେ ସାଇଡ଼୍ ହେଇଗଲାଣି, ଆମେ ଅନ୍ୟ ସାଇଡ଼କୁ ଓଲଟେଇ ଦେବା ଏବଂ ଏଇଟା ଲାଲ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଏହାକୁ ଆମେ ଏବେ ଭାଜିବା। ସେଥିପାଇଁ ୟାକୁ ବିଲକୁଲ ବି ଢଙ୍କେଇବେ ନାହିଁ। ନ ଢଙ୍କେଇକି କଲେ ଏଇଟା କ'ଣ ହେବ, କ୍ରିସ୍ପି ହେବ ଆମର, ଭିତରୁ ବଢ଼ିଆ ସେ ସିଝିବ ଏବଂ କ୍ରିସ୍ପି ହେବ। ମିଡ଼ିୟମ୍ ଫ୍ଲେମ୍ ଟୁ ଲୋରେ କରିବେ। ତ ଆମର ଆଜିର ସୁପର ହେଲ୍ଦି ଟେଷ୍ଟି ମୁଢ଼ିର ଜଳଖିଆ ତିଆରି ହେଇଗଲାଣି। ତ ଏହାକୁ ଆଜି ବ୍ରେକଫାଷ୍ଟ ନିଶ୍ଚୟ ଭାବରେ ଥରେ ବନେଇକି ଖାଆନ୍ତୁ ଏବଂ ଭଲ ଲାଗିଲେ କମେଣ୍ଟ କରି ଜଣାନ୍ତୁ। ତ ଫ୍ରେଣ୍ଡସ୍, ତାହେଲେ ଆଜି ପାଇଁ ରହୁଛି। ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ ଅନ୍ୟ ଏକ ନୂଆ ରେସିପି ସହିତ। କେତେ କ୍ରିସ୍ପି ହେଇଛି ଦେଖିପାରୁଥିବେ ଏବଂ ଗୋଟେ ଭାଙ୍ଗିକି ମଧ୍ୟ ଦେଖାଉଛି। ଦେଖନ୍ତୁ, ଭିତରୁ ପୁରା ପରଫେକ୍ଟ ହେଇଛି, କେତେ ସୁନ୍ଦର ଭାବରେ। ତାହେଲେ ରହୁଛି, ବାଏ।